ଆପଣଙ୍କୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେଉଁ ପାପାଚାରୀ ରାବଣ ମୋର ପତ୍ନୀ ସୀତାଙ୍କୁ ପଞ୍ଚବଟୀରୁ ହରଣ କରି ନେଇଛି, ଆଉ ସୀତାଙ୍କୁ ଉଦ୍ଧାର କରିବା ସମୟରେ ଯେଉଁ ରାବଣ ଆପଣଙ୍କୁ ଏତେ କଷ୍ଟ ଦେଇଛି, ଏ ପୃଥିବୀର କୌଣସି ଶକ୍ତି ମୋ ହସ୍ତରୁ ତାକୁ ରକ୍ଷା କରିପାରିବେ ନାହିଁ। ଏହା ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏତେ କହି ପକ୍ଷୀ ରାଣ ପକ୍ଷୀ ରାଣ ଦେହରୁ ଛାଡ଼ିଲା ପ୍ରାଣ। ମୈତ୍ର ପିତାଙ୍କ ଏହୁ ପିତାଙ୍କ ଚିହ୍ନିଲେ ଶତ୍ରୁନାଶକ। ଆଏ ଆହେ ତତ ପକ୍ଷୀ ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ତୁମ୍ଭଙ୍କୁ ଏଲାଏ କଷ୍ଟ।
ଧର୍ମପିତା, ଯେଉଁ ପାପାଚାରୀ ରାବଣ ଆଜି ଆପଣଙ୍କୁ ଏତେ କଷ୍ଟ ଦେଇଛି, ଆପଣଙ୍କର ପକ୍ଷ ଛେଦନ କରି ଆପଣଙ୍କୁ ମୃତ୍ୟୁ ମୁଖର ଯାତ୍ରୀ ସଜେଇଛି, ଆପଣଙ୍କ ନିକଟରେ ଏ ପୁତ୍ର ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେ ପାପାଚାରୀ ରାବଣକୁ ବିନାଶ କରି ତାର ପୁତ୍ର ନାତି ସବଂଶକୁ ପ୍ରାଣରେ ନିଧନ କରି ସେ ଲଙ୍କାପୁରକୁ ମୁଁ ଧ୍ୱଂସ ସ୍ତୂପରେ ପରିଣତ କରିବି। ଏହା ହେଉଛି ମୋର ବଜ୍ର ଶପଥ ଧର୍ମପିତା।
ରାମ ଏତେ ବିଚାରନ୍ତେ ବିଚାରନ୍ତେ ଜଟାୟୁ ପୁଣ୍ୟ ପଥେ। ଦିବ୍ୟ ରୂପ ଧରି କରି ଧରି କରି ବାହାରିଲେ ସ୍ୱର୍ଗପୁରୀ। ଆରେ କହୁଛନ୍ତି ରଘୁରାଜେ ସ୍ୱର୍ଗେ ଯାଅ ଏହି ତେଜେ। ସ୍ୱର୍ଗପୁରେ ଛନ୍ତି ପିତା ସୀତା ହରଣ ବାରତା ହେ। ଆଏ ତାଙ୍କ ଆଗେ ନ କହିବ ମୁହେ 12 ଦିନ ଭାବ ହେ।
ହେ ଧର୍ମପିତା, ଆପଣଙ୍କର ସୁକୃତ କର୍ମ ପାଇଁ ଆପଣ ତ ସ୍ୱର୍ଗଧାମରେ ବସି ସାରିଛନ୍ତି, ହେଲେ ଯିବା ପୂର୍ବରୁ ଏ ରାମର ଏକ ଆକୁଳ ନିବେଦନକୁ ରକ୍ଷା କରିବେ। ଆପଣ ଯେତେବେଳେ ସ୍ୱର୍ଗପୁରରେ ପହଞ୍ଚିବେ, ଆପଣଙ୍କ ପୂର୍ବରୁ ମୋର ପିତା ମଧ୍ୟ ସେଇ ସ୍ୱର୍ଗପୁରରେ ବାସ କରିଥିବେ। ତାଙ୍କ ସହିତ ଯେତେବେଳେ ଆପଣଙ୍କର ସାକ୍ଷାତ ହେବ, ପଞ୍ଚବଟୀ ଅରଣ୍ୟରୁ ସୀତା ହରଣର ବାରତା ଆପଣ ତାଙ୍କ ସମ୍ମୁଖରେ ପ୍ରକାଶ କରିପାରିବେ ନାହିଁ, କାରଣ ସେଠାରେ ମୋର ପିତା ନିନ୍ଦିତ ହେବେ। ଯେତେବେଳେ ମୁଁ ରାବଣକୁ ପ୍ରାଣରେ ନିଧନ କରିବି, ତାର ପୁତ୍ର ନାତି ସବଂଶକୁ ପ୍ରାଣରେ ନିଧନ କରି ଯେତେବେଳେ ମୁଁ ସୀତାଙ୍କୁ ଉଦ୍ଧାର କରିବି, ସେ ରାବଣ ମଧ୍ୟ ସ୍ୱର୍ଗପୁରକୁ ଯିବ।
ରାବଣ କନ୍ଧନୁ ଆଇ ପିତା ଆଗେ ସେ ଉଭା ହୋଇ। ଆଏ ସୀତା ହରଣ କହିବ ହସୁଥିବେ ସର୍ବଦେବ।
ସ୍ୱର୍ଗପୁରରେ ପହଞ୍ଚିବ, ସେଠାରେ ମୋର ପିତାଙ୍କର ପଦ ତଳେ ବସି ଆକୁଳ ନିବେଦନ କରି ହାତ ଯୋଡ଼ି ସୀତାର ହରଣ ବାର୍ତ୍ତା ସର୍ବ ଗୋଟି ଗୋଟି କରି ବୁଝାଇ କହିବ ଏବଂ ଉପସ୍ଥିତ ଥିବା ସମସ୍ତ ଦେବତାମାନେ ସେଠାରେ ହସି ହସି ତାକୁ ତାଚ୍ଛଲ୍ୟ କରୁଥିବେ। ସେହି ଦିନକୁ ଆପଣ ଅପେକ୍ଷା କରିଥିବେ ଧର୍ମପିତା।
କହୁ କହୁ ରାମ କହୁ ରାମ ପକ୍ଷୀ ଗଲା ସ୍ୱର୍ଗଧାମ। କେତେ ପୁଣ୍ୟ କରିଥିଲା କରିଥିଲା ଅନଙ୍ଗ ଗୀତେ ଭରିଲା। ଲକ୍ଷ୍ମଣକୁ କହନ୍ତି ରଘୁନାଥ ଯେ ଜଟାୟୁ ଯେ ଧର୍ମ ରେ ଆମ୍ଭ ତାତ। ଆମ୍ଭ କାର୍ଯ୍ୟେ ସେହୁ ଦେଲା ଜୀବନ ଯେ ଅତି ବେଗେ ତାକୁ କର ଦହନ।
ବାବୁରେ ଲକ୍ଷ୍ମଣ, ଧର୍ମପିତା ଜଟାୟୁ ଆଜି ଆମ୍ଭମାନଙ୍କ ପାଇଁ ନିଜର ଜୀବନ ତ୍ୟାଗ କରିଛନ୍ତି। ତେଣୁ ପୁତ୍ର ହିସାବରେ ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବା ଆମ୍ଭମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ। ତେଣୁ ଯଥାଶୀଘ୍ର ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ କରି ଜଟାୟୁଙ୍କର ମୃତ ପିଣ୍ଡକୁ ଦାହ କରିବାର ସମସ୍ତ ବ୍ୟବସ୍ଥା କରିବ।
ଆଜ୍ଞା ପ୍ରବାରେ ସୁମିତ୍ରାର ବାଳ ଯେ ଚନ୍ଦନ କାଠେ ଲଗାଇ ଜଟାୟୁର ଶବ ଦେଲେ ଜଳାଇ ଯେ ଆକାଶ ଯେ ଜୟ ବାଣୀ ଶୁଭଇ। ଆୟ ପ୍ରେତ କ୍ରିୟା ଯେ ବିଧାନରେ କଲେ ଯେ ପକ୍ଷୀ ଗଣକୁ ମାଂସ ଭୋଜି ଦେଲେ। ଜଟାୟୁର ଜୀବନ ଅଟେ ଧନ୍ୟ ଯେ ଯା ପ୍ରେତ କ୍ରିୟା କଲେ ରଘୁରାୟ। ତେଣୁ ଭକ୍ତ ବତ୍ସଳ ସୀତା ପାଇଲେ ଗୀତେ ଅନଙ୍ଗ ନରେନ୍ଦ୍ର ଭରଇ। ଜଟାୟୁର ମୁଖୁ ରାମ ପାଇଲେ ବାରତା। ଲଙ୍କାର ରାବଣ ଆସି ହରିନେଲା ସୀତା। ବହୁତ ଚିନ୍ତାର୍ଥୀ ହୋଇ ଲକ୍ଷ୍ମଣ ସହିତେ, ବହୁତ ଚିନ୍ତାର୍ଥୀ ହୋଇ ଲକ୍ଷ୍ମଣ ସଙ୍ଗରେ ବାହାରିଲେ ରାମଚନ୍ଦ୍ର ଦକ୍ଷିଣ ଦିଗରେ।
ଭାଇରେ ଲକ୍ଷ୍ମଣ, ଧର୍ମ ପିତା ଜଟାୟୁଙ୍କ ଠାରୁ ସୀତାଙ୍କର ସମସ୍ତ ବାର୍ତ୍ତା ଆମେ ଶ୍ରବଣ କଲେ। ପାପାଚାରୀ ରାବଣ ଲଙ୍କା କଟକର ଅଧୀଶ୍ୱର, ସେ ହିଁ ମୋ ସୀତାଙ୍କୁ ହରଣ କରି ନେଇଛି। ତେଣୁ ଆମେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆମକୁ ଆଉ କିଛି ସନ୍ଧାନ ମଧ୍ୟ ମିଳିପାରେ। ଚାଲ ଲକ୍ଷ୍ମଣ, ଆମେ ଏଇଠାରୁ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କରିବା।
ଆରେ ପଥ ବହି ଯାନ୍ତେ ରାଧେ କହନ୍ତି ଏଥନ।
ମୁଁ ଭାବିଲି ଚାଲିଛି ବୋଲି ଜଟାୟୁ ମାନେ ମରିଗଲେ, ମୁଁ ଅନେଇଲା ବେଳକୁ ଜିନିଷ ଷ୍ଟପ୍ ହେଇଗଲା।
ଆରେ ଶୁଣ ରେ ବୀର ସବୁ ଇତି ମୋହର ବଚନ।
ହଁ, ସେଇଟା
ଆରେ କୈକେୟୀ ରାଣୀ ଅଟନ୍ତି ଉତ୍ତମ ବିବେକୀ। ଆରେ ନ ଜାଣି ସେ ଭରତକୁ କଲେ ଅଭିଷେକୀ।
ଯେଉଁଦିନ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ କୈକେୟୀ ମା ମୋ ସମ୍ମୁଖରେ ଉପସ୍ଥାପନ କରିଥିଲେ, ରାମ ତୁମେ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟକୁ ଯିବ। ଯେତେବେଳେ ପିତାଙ୍କର ସତ୍ୟ ରକ୍ଷା କରି ମୁଁ ବନକୁ ଆସିବା ପାଇଁ ଉଦ୍ୟତ ହେଲି, ପ୍ରଭୁ, ଏ ବାର୍ତ୍ତାକୁ ତୁମେ ଶ୍ରବଣ କରିବା ପରେ ତୁମେ ସେଦିନ କ୍ରୋଧିତ ହୋଇଥିଲ ଯେ ଭରତ ସହିତ କୈକେୟୀ ମାଙ୍କୁ ନିଧନ କରିବି, ଆପଣ ପ୍ରଭୁ ରାଜଗାଦିରେ ଅଭିଷିକ୍ତ ହୁଅନ୍ତୁ।
ପ୍ରଭୁ, ହଁ ପ୍ରଭୁ।
ଏଇ କଥା କହିଥିଲ ନା? ନା ଲକ୍ଷ୍ମଣ, ଆଜି ମୁଁ ଠିକ ବୁଝିପାରୁଛି ମୋର ମା କୈକେୟୀ ତାଙ୍କର ବିଚାର କେତେ ଉତ୍ତମ।
ପ୍ରଭୁ, ପ୍ରଭୁ,
ଏକା ଭାରିଯାକୁ ରଖି ନ ପାରିବି ମହି। ଆରେ କି ରୂପେ ପାଳନ କରି ଶାନ୍ତି ମହି ମୁହି।
କାହିଁକି ମା କୈକେୟୀଙ୍କର ବିଚାରକୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଶୁଣ ଲକ୍ଷ୍ମଣ। ଯେତେବେଳେ ସୁବର୍ଣ୍ଣ ନିର୍ମିତ ମୃଗକୁ ଦେଖି ତୋର ମା ସୀତା ମନରେ ଲାଳସା ସୃଷ୍ଟି ହେଲା, ସେତେବେଳେ ତୁମେ ମୋତେ ବାରଣ କରିଥିଲ, ଏ କଥା ମଧ୍ୟ କହିଥିଲ, ପ୍ରଭୁ ସୁବର୍ଣ୍ଣ ନିର୍ମିତ ମୃଗ ଦେଖିବା ତ ଦୂର କଥା, ଆପଣ କେବେ କର୍ଣ୍ଣରେ ଶୁଣିଛନ୍ତି ସୁବର୍ଣ୍ଣ ନିର୍ମିତ ମୃଗ ଏ ସଂସାରରେ ଅଛି? ହେଲେ ତୁମ କଥାକୁ ଭ୍ରୂକ୍ଷେପ ନ କରି ସେଦିନ ମୁଁ ଧାଇଁ ଯାଇଥିଲି ପତ୍ନୀର ଲାଳସାକୁ ଚରିତାର୍ଥ କରିବା ପାଇଁ। ମୁଁ ଗୋଟିଏ ସ୍ତ୍ରୀକୁ ସୁରକ୍ଷା ପ୍ରଦାନ କରିପାରିଲି ନାହିଁ ଏବଂ ତୁମର ମନ୍ତ୍ରଣାକୁ ମଧ୍ୟ କର୍ଣ୍ଣପାତ କଲି ନାହିଁ। ଯଦି ମୁଁ ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହୋଇଥାନ୍ତି, ବାହ୍ୟ ଶତ୍ରୁମାନେ କପଟତା ଆଚରଣ କରି ମୋ ରାଜ୍ୟକୁ ଆକ୍ରମଣ କରିଥାନ୍ତେ, ସେତେବେଳେ ସେ କପଟତାକୁ ଭେଦ କରିବାର ବୁଦ୍ଧି ମୋ ନିକଟରେ ନଥିଲା। ଆଉ ତୁମ ପରି ମନ୍ତ୍ରୀ ମଧ୍ୟ ଯଦି ମୋତେ ମନ୍ତ୍ରଣା ଦେଇଥାନ୍ତେ, ସେ କଥାକୁ ମଧ୍ୟ ମୁଁ ଭ୍ରୂକ୍ଷେପ ନ କରି ଧାଇଁ ଯାଇଥାନ୍ତି।
ମୋହର ସର୍ବମଙ୍ଗଳ କରିଛନ୍ତି ତାତ। ଆରେ ବନକୁ ପେଶିଲେ ତ ଅଟଇ ବିହିତ।
ଲକ୍ଷ୍ମଣ, ଯିଏ ନିଜର ସ୍ତ୍ରୀକୁ ସୁରକ୍ଷା ପ୍ରଦାନ କରିପାରୁନି, ସେ ରାଜା ରୂପରେ ଅଭିଷିକ୍ତ ହୋଇ ପ୍ରଜାମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରିପାରିଥାନ୍ତା? ମୁଁ ରାଜା ହେବାର ଯୋଗ୍ୟତା ମୋ ନିକଟରେ ନାହିଁ, ଏ କଥାକୁ ମା କୈକେୟୀ ଠିକ ବୁଝିପାରିଥିଲେ। ତେଣୁ ତାଙ୍କ ବୁଦ୍ଧିକୁ, ତାଙ୍କ ବିଚାରକୁ ମୁଁ ପୁନର୍ବାର ନମନ କରୁଛି ଲକ୍ଷ୍ମଣ, ନମନ କରୁଛି।
ଆରେ ମୋହର ସର୍ବମଙ୍ଗଳ କରିଛନ୍ତି ତାତ। ଆରେ ବନକୁ ପେଶିଲେ ତ ଅଟଇ ବିହିତ। ଆରେ ଆମ୍ଭ ବଂଶେ ସଗର ସାଗରେ
ଯେଉଁ ରଘୁବଂଶ କୀର୍ତ୍ତି ସ୍ତମ୍ଭ ମାନଙ୍କୁ ଜନ୍ମ ଦେଇଛି, ସଗର ରାଜା ଏ ସଂସାରରେ ସାଗର ଖନନ କଲେ। ସ୍ୱର୍ଗରେ ବିଷ୍ଣୁଙ୍କ ନଖ କୋଣରୁ ଗଙ୍ଗା ନଦୀକୁ ଏ ଧରାଧାମକୁ ଆଣିଥିଲେ ଆମମାନଙ୍କର ବଂଶର ରାଜା ଭଗୀରଥ। ଯେଉଁ ରାଜାମାନେ ଏତେ ଏତେ ସୁକୃତ କରିଛନ୍ତି, ସେହି ବଂଶରେ ଜନ୍ମଗ୍ରହଣ କରି ଏ ହତଭାଗା ରାମ ଆଜି କେଡ଼େ ଅକୀର୍ତ୍ତି କରିଦେଲା ରେ ଲକ୍ଷ୍ମଣ।
ଆରେ ସେ ବଂଶେ ଜନମ ହୋଇ କଲି ମୁଁ କୀର୍ତ୍ତି। ଏ ରଖି ନ ପାରିଲି ପ୍ରଭୁ ଆପଣା ଯୁବତୀ।
ଲକ୍ଷ୍ମଣ, ସେହି ବଂଶରେ ଜନ୍ମ ହୋଇ ଜନକ ରାଜସଭାରେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢ଼ାଇ ବିବାହ କରିଥିବା ଏକ ପତ୍ନୀକୁ ମୁଁ ସୁରକ୍ଷା ଦେଇପାରିଲିନି। ଶତ ଧିକ୍କାର ମୋର ସେ ବୀରତ୍ୱକୁ ରେ ଲକ୍ଷ୍ମଣ, ଶତ ଧିକ୍କାର ମୋର ସେ ବୀରତ୍ୱକୁ।
ମନୁଷ୍ୟର କର୍ମ ଫଳ ଆପେ ସେ ଭୁଞ୍ଜଇ। ଦଇବରେ ହେଲେ ତାହା ନିବାରିଲୁ ହୋଇ। ଆଏ ଘେନି ମନରୁ ମୁଁ ଯେ ଶୋଚନା ଛାଡ଼ିଲି। ଆଏ ଲଲାଟ ଲେଖା କେଉଁ ଆନ ପାରଇ କରି।
ଜାଣ ଲକ୍ଷ୍ମଣ, ମନୁଷ୍ୟର କର୍ମ ଫଳ ତାକୁ ଦିନେ ନା ଦିନେ ଭୋଗିବା ପାଇଁ ପଡ଼ିବ ହିଁ ପଡ଼ିବ। ସେଇ କର୍ମକୁ ଆଦରି ନେଇ, ବିଧାତାଙ୍କର ଲିଖନକୁ ଆଦରି ନେଇ ଏ ସମସ୍ତ ଦୁଃଖକୁ ମୁଁ ଆଜି ସହି ଯାଉଛି ରେ ଲକ୍ଷ୍ମଣ। ଚାଲ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଆମେ ଦକ୍ଷିଣ ଦିଗକୁ ଯାତ୍ରା କରିବା।
ଏତେ କହି ପଥ ବାହି ଯାନ୍ତେ ରାମଚନ୍ଦ୍ର। ଆରେ ଚିତରେ ଭଣଇ ମୂଢ଼ ଅନଙ୍ଗ ନରେନ୍ଦ୍ର ଜୟ ରାମ। ଶିବ ବୋଲନ୍ତି ଗୋ ପ୍ରିୟେ ଶୁଣ ଭଗବତୀ। ଲକ୍ଷ୍ମଣଙ୍କ ଆଗେ ରାମ ଏସନ କହନ୍ତି। କବନ୍ଧାସୁର ଶୁଣିନ ମାନବର ବାଣୀ। ବିଚାରେ ଆହାର ମତେ ଦେଲା ଢାକାଣି। ବିଚାରେ ଆହାର ମତେ ଦେଲା ଢାକାଣି।
ହେ ସ୍ରଷ୍ଟା, ଧନ୍ୟ ତୁମର ସୃଷ୍ଟି। କହିପାରିବ ସ୍ରଷ୍ଟା, ଏ ସୃଷ୍ଟି ସର୍ଜନା ମଧ୍ୟରେ ମତେ କାହିଁକି ଏପରି କଦାକାର ବିକୃତ ରୂପରେ ଜନ୍ମ ଦେଲ? ଆଜି କ୍ଷୁଧାର୍ତରେ ଏ ଘୋର ଅରଣ୍ୟ ମଧ୍ୟରେ ଆଜି ଘୁରି ବୁଲୁଛି ମୁଁ। ଏ କଣ ଅଦୂରରେ ମାନବର ବାଣୀ ଶୁଭୁଛି। ଧନ୍ୟ ସ୍ରଷ୍ଟା, ଅନେକ ଦିନ କ୍ଷୁଧାର୍ତ ରହିଲା ପରେ ଆଜି ମୋର କ୍ଷୁଧା ମେଣ୍ଟନ ହେବ। ଏ ମାନବକୁ ଭକ୍ଷଣ କରି ମୁଁ ମୋର କ୍ଷୁଧାକୁ ନିର୍ବାପିତ କରିବି।
ନାସିକା ଚକ୍ଷୁ ଚରଣ ମାତ୍ର ତାର ନାହିଁ। କରରେ ଯେ ପଡ଼େ ତାକୁ ଧରିଣ ଭକ୍ଷଇ। ଶ୍ରୀରାମ ଲକ୍ଷ୍ମଣ ଦହୁ ପଡ଼ିଲେ ତା କର। ଆକର୍ଷିଣ ଘେନି ଯାନ୍ତେ ବଦନ ପାଶର। ଆକର୍ଷିଣ ଘେନି ଯାନ୍ତେ ବଦନ ପାଶର।
ଆଜି ମୋର କ୍ଷୁଧା ନିର୍ବାପିତ ହେବ।
ଏ ମାନବ ଦ୍ୱୟକୁ ମୁଁ ଭୋଜନ କରି ମୋ କ୍ଷୁଧାକୁ ମୁଁ ନିର୍ବାପିତ କରିବି।
ଶ୍ରୀରାମ ବୋଇଲେ ଶୁଣ ସୁମିତ୍ରାର ଚାଟ, ଦଶା ଦେଖିଣ ଭେକ ଗାଳୁଛି ବାଟ। ଦୁଃଖ ସମୁଦ୍ର ଗୋଟାଏ ପୂର୍ବ ବେଢ଼ି ଥିଲା, ତାକୁ ପାରି ଲହୁ ପୁଣ ସମୁଦ୍ରେ ଦିଶିଲା।
ଦେଖିପାରୁଛ ଲକ୍ଷ୍ମଣ, ସୀତାଙ୍କର ବିଚ୍ଛେଦ ରୂପକ ଦୁଃଖର ସମୁଦ୍ର ମଧ୍ୟରେ ଆମେ ଦୁଇ ଭାଇ ଅତଳ ଜଳରାଶି ମଧ୍ୟରେ ଅଣାୟତ ହେଉଥିବା ଅବସ୍ଥାରେ ପୁନର୍ବାର ଆଉ ଏକ ଦୁଃଖ ସମୁଦ୍ର ଆସି ଆମ ସମ୍ମୁଖରେ ଦଣ୍ଡାୟମାନ। କଣ କରିବା ଲକ୍ଷ୍ମଣ?
ପ୍ରାଣୀ କି ଦଶା ପଡ଼ିଲେ ଅନେକ ଅନର୍ଥ, କୌଣସି ପ୍ରକାରେ ଆସି ହୁଏ ଉପଗତ।
ତୁମେ ଜାଣିଛ ଲକ୍ଷ୍ମଣ, ଯେତେବେଳେ ପ୍ରାଣୀମାନଙ୍କୁ ଦଶା ପଡ଼େ, ସେ ତାର ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସଙ୍ଗତରେ ନେଇ ଆସେ ଏବଂ ମନୁଷ୍ୟକୁ ତିଳ ତିଳ କରି ମାରିବାକୁ ଚେଷ୍ଟା କରେ। ଠିକ ସେହିପରି ସୀତାଙ୍କର ଦୁଃଖ ଏ ହୃଦୟକୁ ବାରମ୍ବାର କର୍ଷଣ କରୁଥିବା ସମୟରେ ଆଉ ଏକ ଦୁଃଖ ଆସି ଆମ ସମ୍ମୁଖରେ ଦଣ୍ଡାୟମାନ ହୋଇସାରିଛି।
ଶୁଣିନ ବୀର ଲକ୍ଷ୍ମଣ କାଢ଼ିଲେ ଖଡ଼ଗ, କଦଳୀ ବୃକ୍ଷ ପରିରେ ଭୁଜ କାଟି ବେଗ।
ପ୍ରଭୁ ଲକ୍ଷ୍ମଣ, ଆପଣ ମନ ମଧ୍ୟରୁ ସମସ୍ତ ସୂଚନା ତ୍ୟାଗ କରନ୍ତୁ। ଏହାର ନିଶ୍ଚିତ ଭାବରେ ପ୍ରତିକାର କରୁଛି।
ଶୁଣିନ ବୀର ଲକ୍ଷ୍ମଣ କାଢ଼ିଲେ ଖଡ଼ଗ, କଦଳୀ ବୃକ୍ଷ ପରିରେ ଭୁଜ କାଟି ବେଗ। ବାହୁ ଛେଦନରେ ଦୈତ୍ୟ ବିସ୍ମୟ ହୋଇଲା, କେତିମେ ବୋଲିନ ଅତି ଉଚେ ପଚାରିଲା। କେବଳ ଦେଶରେ ଘର ନାମ ତୁମ୍ଭ କିସ? ଅନଙ୍ଗ କହଇ କହୁଛନ୍ତି ରଘୁ ଶିଷ୍ୟ।
ଏ କଣ? କିଏ କିଏ ତୁମେ ମହାତ୍ମା? ତୁମ ନାମ କଣ ଏବଂ କେଉଁ ଦେଶରେ ତୁମର ଘର? ତୁମର ପରିଚୟ ମୋ ଆଗରେ ପ୍ରଦାନ କର।
ହେ ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଦେଶ ଆସ।
ରାମ ଲକ୍ଷ୍ମଣ ଆମ୍ଭେ ତାହାଙ୍କ ତନୁଜ, ପିତା ସତ୍ୟ ପାଳି ମୁଁ ଯେ ବନବାସ କଲି। ପଞ୍ଚବଟୀ ବନରେ ରମଣୀ ହରାଇଲି, ରମଣୀକୁ ଖୋଜଇ ମୁଁ ପଶିଣ ବନରେ। ତୁମ୍ଭେ କେବଳ ମହାତ୍ମା କହ ମୋ ଆଗରେ। ହେ ମହାତ୍ମା, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ ଏବଂ ମୋ ସଙ୍ଗତରେ ଅଛନ୍ତି ମୋର କନିଷ୍ଠ ଭ୍ରାତ ଲକ୍ଷ୍ମଣ। ପିତାଙ୍କର ବୃଦ୍ଧାବସ୍ଥା ଉପଗତ ହେବାରୁ ଜ୍ୟେଷ୍ଠ ପୁତ୍ରକୁ ରାଜ୍ୟଭାର ଅର୍ପଣ କରିବା ପାଇଁ ସାରା ରାଜ୍ୟରେ ଘୋଷଣା କରିଦିଆଗଲା। ଠିକ୍ ସେହି ସମୟରେ ମୋର ମଧ୍ୟମ ମାତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ପିତାଙ୍କ ଠାରୁ ସେ ଦୁଇଟି ବର ମାଗିନେଲେ। ସେ ବର ଦୁଇଟି ହେଉଛି, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟରେ ବାସ କରିବ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବ। ପିତୃସତ୍ୟକୁ ପାଳନ କରି ମୁଁ ଯେତେବେଳେ ବନକୁ ଆସିଲି, ସେତେବେଳେ ସ୍ନେହବଶତଃ ସାନୁଜ ଲକ୍ଷ୍ମଣ ଏବଂ ମୋର ପତ୍ନୀ ସୀତା ମଧ୍ୟ ଆସିଥିଲେ। ଅଗସ୍ତି ମୁନିଙ୍କର କହିବା ଅନୁଯାୟୀ ଆମେ ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣ କରି ବସତି ସ୍ଥାପନ କରିଥିଲୁ। ଏକ ଦିନକର ଘଟଣା, ଏକ ସୁବର୍ଣ୍ଣମୟ ନିର୍ମିତ ମୃଗ ଆସି ମୋ ପର୍ଣ୍ଣକୁଟୀର ପ୍ରାଙ୍ଗଣରେ ବିହରଣ କଲା, ଯାହାକୁ ଦେଖି ମୋର ପତ୍ନୀ ସୀତାଙ୍କର ଲାଳସା ସୃଷ୍ଟି ହେଲା। ସେଇ ସୁବର୍ଣ୍ଣ ନିର୍ମିତ ମୃଗକୁ ବଦ୍ଧ କରିବା ପାଇଁ ଯାଇ କପଟତାକୁ ବୁଝି ନପାରି ତ୍ରିପୁର ବିଜୟୀ ପାପାଚାରୀ ରାବଣ ମୋର ପତ୍ନୀ ସୀତାଙ୍କୁ ହରଣ କରି ନେଇଯାଇଛି। ସେଇ ସୀତାଙ୍କୁ ଖୋଜି ଖୋଜି ମୁଁ ଏ ଅରଣ୍ୟ ମଧ୍ୟରେ ବାକୁଳ ପ୍ରାୟ ଘୁରି ବୁଲୁଛି। ମୁଁ ତ ସର୍ବବୃତ୍ତାନ୍ତ ଆପଣଙ୍କୁ ବୁଝାଇଦେଲି, ହେଲେ ଆପଣ କିଏ? ଆପଣଙ୍କର ପରିଚୟ କ'ଣ?
କବନ୍ଧକ ହୋଇ ଶୁଣ ରଘୁକୁଳ ରାମ। ଆଏ ଧନ୍ୟ ହେଲି ଆଜ ଏଥି ମିଳିଲା ଦର୍ଶନ। ଆଏ ସ୍ୱର୍ଗର ଗନ୍ଧର୍ବ ମୁଁ ହରିଲି ପରସ୍ତ୍ରୀ। ଆଏ ମୋ ସୁନ୍ଦର ପଣ ଦେଖି ତୋଷ ବେଶଧାରୀ।
ଧନ୍ୟ ଧନ୍ୟ ପ୍ରଭୁ ରଘୁକୁଳ ନାୟକ, ଆଜି ଶୁଭରେ ମୋର ରାତ୍ର ପାଇଥିଲା। ହେ ପ୍ରଭୁ, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ଏତେ ସୁନ୍ଦର ପଣ ଯେ ସ୍ୱର୍ଗର ପର ସ୍ତ୍ରୀକି ମୁଁ ହରଣ କଲି। ହେ ପ୍ରଭୁ,
ଓ ତପସ୍ୟା ଦେଖି ସେ ଅମର ବର ଦେଲେ। ଆଏ ଦିନେ ଅଷ୍ଟବକ୍ର ମୋ ପାଶେ ମିଳିଲେ। ଆଏ ତାଙ୍କୁ ଚାହିଁ ହସନ୍ତେ ସେ ମୁନି ଦେଲେ ଶାପ। ଆଏ ସେ ମୁନି ଶାପରୁ ହେଲି ଏମନ୍ତ ସ୍ୱରୂପ।
ହେ ପ୍ରଭୁ ରଘୁନନ୍ଦନ, ମୁଁ ହେଉଛି ସ୍ୱର୍ଗର ଗନ୍ଧର୍ବ। ମୋ ପୁରକୁ ଏକ ଦିନ ଅଷ୍ଟବକ୍ର ମୁନି ଆସିଥିଲେ, ଆଉ ସେ ମୁନିକୁ ଦେଖି ମୁଁ ଅପହାସ କଲି, ଆଉ ସେ ଜାଣିପାରିଲେ ମଧ୍ୟ। ଆଉ ଅପହାସ୍ୟ କରିବାରୁ ସେ ମୁନି ମୋତେ ଶାପ ଦେଲେ, ଆଉ ସେ ଶାପରୁ ମୁଁ ଏ ଅସୁର ଯୋନିରେ ଜନ୍ମ ହୋଇ ଏମିତି ଅରୂପ ସ୍ୱରୂପକୁ ଧରି ଏ ଜଙ୍ଗଲ ମଧ୍ୟରେ ଘୂର୍ଣ୍ଣୟମାନ ହେଉଛି ପ୍ରଭୁ। ଆଉ ବେଦପତି ମଧ୍ୟ ମୋତେ କହିଥିଲେ, ହେ ପ୍ରଭୁ, ମୁଁ ତାଙ୍କ ପାଦ ତଳେ ପଡ଼ିବାରୁ ସେ ମୁନି ମୋତେ କହିଲେ, ତେ ଯୁଗେ
ନାରାୟଣ ହେବେ ଅବତାର। ଆଏ ଦାଶରଥି ନାମ ମୋରା ଥିବେ ରଘୁବୀର।
ନା କହିବୁ, ନା କହିବୁ, ନା କହିବୁ,
ଆଏ ପିତା ସତ୍ୟେ ବନବାସେ ତୋ ବାହୁ କାଟିବେ।
କହିବୁ। ବଡ଼ ମାନେ ଉତ୍ତର ନାହିଁ।
ଆଏ ମୋକ୍ଷ କରି ତୋତେ ପୂର୍ବ ଦେହକୁ ସେ ଦେବେ।
ସେ ମୁନିଙ୍କର ପାଦ ତଳେ ପଡ଼ି କାକୁତି ମିନତି ହୋଇ କହିବାରୁ ସେ ମୁନି କହିଲେ, ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାରରେ ଅଯୋଧ୍ୟାପୁରରେ ଜନ୍ମଗ୍ରହଣ କରିବେ ଦଶରଥଙ୍କ କୋଳରେ, ଆଉ ପିତୃସତ୍ୟ ପାଳି 14 ବର୍ଷ ବନବାସ ଆସିବେ, ଆଉ ସେଇ ବନବାସ ମଧ୍ୟରେ ତୋ ଭୁଜ କାଟି ତତେ ମୋକ୍ଷ ଦାନ କରିବେ। ମୁଁ ଜାଣିଲି ପ୍ରଭୁ, ତୁମେ ସେଇ ଗୋଲୋକ ବିହାରୀ ବିଷ୍ଣୁ ପ୍ରଭୁ ରଘୁନାଥ।
ଜାଣିନି ସେ ପ୍ରଭୁ ନିତ୍ୟ ମିଳିଲ ଏ ତାର। ଆୟ ନର ଲଗାଇ ପଣ ଶରୀର ମୋହର ଜୟ ରାମ।
ଅଗ୍ନି ଲଗାଇ ମୋ ଶରୀରକୁ ଦାହ କଲେ ମୁଁ ସର୍ବବୃତ୍ତାନ୍ତ ଆପଣଙ୍କୁ କହିବି ପ୍ରଭୁ। ମୋତେ ମୋକ୍ଷ ଦାନ କର ପ୍ରଭୁ।
ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ଅଗ୍ନି ସଂସ୍ଥାପନା କରି ତାଙ୍କର ଶରୀରକୁ ଦଗ୍ଧ କର।
ଶୁଣିଲ ବୀର ଲକ୍ଷ୍ମଣ ଅନଳ ଲଗାଇ, କବନ୍ଧର ଶରୀରକୁ ଦେଲେ ସେ ଜଳାଇ। ଯହୁଁ କବନ୍ଧ ଶରୀର ଭସ୍ମ ହୋଇଗଲା,
ଅଁଳା ଘରଟା
ଦିବ୍ୟ ରୂପେ ବାହାରିଲା ଅନଙ୍ଗ ଭଳିଲା। କବନ୍ଧର ବକ୍ଷବାଣୀ ଶୁଣ ସାଧୁ ଜନ, ନିଜ ରୂପ ଧରି ରାମକୁ କଲା ଦର୍ଶନ।
ପୋଡ଼ିଦିଅ ତା ମୁଣ୍ଡକୁ।
ପୂର୍ଣ୍ଣ ପୂର୍ଣ୍ଣ ପାଦ ତଳେ କରି ନମସ୍କାର,
କାଟିକି ଗୋଡ଼ କାଟିକି
କହଇ ଗଦ ଗଦେ ବହଇ ଅଶ୍ରୁଧାର। ବେନି କର ଯୋଡ଼ି କହେ ଶୁଣ ରଘୁମଣି, ବାଟେ ଘର କରି ରହିଅଛି ଶବରୁଣୀ।
ହେ ପ୍ରଭୁ, ମୋତେ ମୋକ୍ଷ ଦାନ କରିଥିବାରୁ ମୁଁ ଆଜକୁ ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ। ହେ ପ୍ରଭୁ, ଅଦୂରରେ ମା ଶବରୀ ଅଛି, ତା ପାଖକୁ ଗଲେ ସେ ତମକୁ ସର୍ବବୃତ୍ତାନ୍ତ କହିବ। ମା ଜାନକୀକୁ କିପରି ହରଣ ହେଉଛି ଏବଂ ସର୍ବବୃତ୍ତାନ୍ତ ସେ ଆପଣଙ୍କୁ କହିବ ପ୍ରଭୁ। ମୋତେ ବିଦାୟ ଦିଅ ପ୍ରଭୁ, ମୋତେ ବିଦାୟ ଦିଅ। ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ, ଓମ୍ ରାଙ୍ଗ ରାମାୟ ନମଃ।
ଏତେ କହି ପ୍ରଦକ୍ଷିଣ କରି ତିନି ବାର, ଅନଙ୍ଗ କହେ ବିମାନେ ଗଲା ସ୍ୱର୍ଗପୁର।
ଇଏ କିଏ ହେଇଛି ପଞ୍ଚଷଠି।
କବନ୍ଧ ମୁଖରୁ ଶୁଣି କୌଶଲ୍ୟାନନ୍ଦନ, ଆଏ ପ୍ରବେଶିଲେ ଶବରୁଣୀ ଗୃହ ସନ୍ନିଧାନ।
ଭାଇରେ ଲକ୍ଷ୍ମଣ, କବନ୍ଧ କହିବା ଅନୁଯାୟୀ ଅଦୂରରେ ଶବରୀମା ଆଶ୍ରମ କରିଅଛନ୍ତି। ଆମେ ଯଦି ତାଙ୍କ ନିକଟକୁ ଯିବା, ତାଙ୍କଠାରୁ ସୀତାଙ୍କର ସନ୍ଦେଶ ଆଉ କିଛି ମିଳିପାରେ। ଚାଲ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ସେଠାକୁ ଯିବା।
ଏଥୁ ଅନ୍ତେ ଆର ରସ ଶୁଣ